ପକା।
ଏଟା କେମିତି କଣ ମାରିବ ଭାଇ?
ବାହାରକୁ ଧଇଲୁ। Guys, welcome to our new vlog. କାଜୁ ଛଡ଼ା ଚାଲିଛି। ଏଟା ହେଲା କାଜୁ ପୋଡ଼ିକି ଛଡ଼ା ହେଉଛି।
ଖାଲି ତୁ ଖାଇତେ ସାନ ନା।
ଷ୍ଟାର୍ଟ ହେଲା ଖାଇବା। ଚିଙ୍ଗୁଡ଼ି ପଖାଳ ଭାତ। ଲୁଣ ଲୁଣ।
ଚିଙ୍ଗୁଡ଼ି।
ଲୁଣଟା ଦେ। ବଳିଆ ଗାମୁଛା ପିନ୍ଧିକି ନାଟ ଚଲେଇଛି।
ଗାମୁଛା ଖସି ପଡ଼ିବ।
ବଳିଆକୁ କହୁଛି ଗାମୁଛା ଖସି ପଡ଼ିବ। ବଳିଆ, ବଳିଆ। ଭାଇ, ଜଗନ ପୁରା ଆଜି ଖୁସିରେ ଦେଖନ୍ତୁ କେମିତି ହେଉଛି। ଆଜି ତାର ଫୋନ୍ ନୂଆ ଆସିବ ତ ସେଇଥିପାଇଁ। ବଳିଆ ଚାଲିଲୁ। ଭାଇ, ଏବେ ଚାଲିଲୁ, ଫୋନ୍ ନେଇକି ଆସିବୁ ଜଗନ। ଏଠି ପଛରେ ମାଉସୀ, ଆଈ। ଗାଇସ୍, ଆମେ ଏବେ ଏଇ ଷ୍ଟୋରରୁ ନେବୁ। ହଁ, ଏଇଠୁ ନେଇଯାଅ। ଏଇ ଷ୍ଟୋରରୁ ଏବେ ନେବୁ। ଦେଖୁଛୁ ଏଇ ଷ୍ଟୋର, ଅଲଗା ଷ୍ଟୋର ବି ଅଛି। ଏଇ ଷ୍ଟୋରରେ କ'ଣ କେତେ ରେଟ୍ ଅଛି ଦେଖିବୁ। ଗାଇସ୍, ସରିଗଲା କିଣା, ଏବେ ଚାଲିଲୁ ଘରକୁ। ଜଗନ ଅନବକ୍ସିଂ କଲେ ଆପଣମାନେ ଦେଖିବେ। ଗାଇସ୍, ଏବେ ପହଞ୍ଚିଗଲୁ ଘରେ। ମାନେ ଦେଖନ୍ତୁ କେମିତି ଅପେକ୍ଷା କରିକି ବସିଥିଲେ।
ଅନବକ୍ସିଂ।
ଅନବକ୍ସିଂ।
ଖଟ ଉପରେ, ଖଟ ପୁରା।
ଏଇଠି ଅନବକ୍ସିଂ କରିବେ ସେ।
ଇନଫିନିକ୍ସ ବା।
ବଳିଆର ଲାଭ, ବଳିଆ କେମିତି ହଉ ଦେଖିଲୁ, ବାଡ଼ି ଘାଟିବ।
ବଳିଆର ଲାଭ।
ଆସିଗଲା ଇନଫିନ୍ ଭାଇ, ଜଗନ ପୁରା ଖୁସି।
ଆବେ, ଏଇଟା କାହାର କହିଲୁ? ଏମିତି ଫୋନ୍ ଅଛି ଭିଭୋର।
ତାର ଗୋଟେ ଫଟୋ ରହିଯାଇଛି କଣ?
ଜଗନ ପୁରା ଖୁସି ହେଇଗଲା।
ରେଡି ଚାଙ୍ଗା phone.
Camera, camera.
Insta story.
Phone allow ନାହିଁ।
ଚଲଉଥିଲା, ଜଗନ ଆସିକି ତାଠୁ ଛଡ଼େଇ ନେଇ ପଳେଇଲା।
ଫୋନ୍ ଦେଲୁ ନା ଦଶମ ବୋର୍ଡ ପରେ ଧରିବୁ।
ଗାଇସ୍, ବଳିଆଠୁ ଜଗନ ଫୋନ୍ ଛଡ଼େଇ ନେଇଗଲା ବୋଲି ସେ ଆସିକି ଏଠି ମନ ଦୁଃଖ କରି ବଇଛି। ଦେଖନ୍ତୁ, ସେ ତାକୁ ଚିଡ଼ଉଛି, ମନ ଦୁଃଖ କରି ବଇଛି।
ଗୋଇଠା ତ ପଚାରିଲୁ, ଗୋଟେ ଗୋଇଠା ମାରିଲା, ତା ଗୋଡ଼ ଗେଟ୍ ଭାଙ୍ଗିକି ଭିତରେ ଗୋଡ଼। ତାକୁ ପୁଣି ସଜାଡୁଥିଲା ଏ ଯୋଉ ପିଅନ ବିକାଶ ଭାଇ, ତାହେଲେ ଆଉ ଗୋଟେ ସେ ରଞ୍ଜୁ ଅଙ୍କଲ।
ସାଇଡ଼। ଗାଇସ୍, ବଳିଆ ଘରେ କାନ୍ଦି କୁନ୍ଦି ତାପରେ ଏବେ ଯାଉଛି। ଫୋନ୍ ତ ତାକୁ ଦିଆହେଇପାରିବନି, ଡ୍ରେସ୍ କିଣିବାକୁ ଯାଉଛି। ଆମର ବି ରିଟର୍ଣ୍ଣ କରିବାର ଥିଲା। କାଲି ଯେଉଁ ଭିଡ଼ିଓରେ ଦେଖିଥିବେ ରିଟର୍ଣ୍ଣ କରିବାକୁ କହୁଥିଲି, ସେଇଟା ରିଟର୍ଣ୍ଣ କରିବାର ଅଛି। ଏକାବେଳେ ତାର ଡ୍ରେସ୍ କିଣିବାକୁ ଯାଉଛି।
ଆମର ଚୁଜ୍ ସରିଲା। ଏଇଟା କାହ୍ନାର, ଏଇଟା ମୋର। ବ୍ଲାକ୍ଟା ମୋର, ଏଇଟା କାହ୍ନାର। ଇଏ ବଳିଆ ଚୁଜ୍ କରୁଛି, କରିପାରୁନି କେଉଁଟା।
ଏଇଟା ମୋର।
ଏଇଟା ତାର।
450 ଏଇଟା ନେବି।
ଏଇଟା ନେବୁ?
ବାହାର କଲି ଟିକେ ଦେଖିବି ପିନ୍ଧିକି।
ଏ ବଡ଼ ହବ ତତେ, ବଡ଼ ହବ।
ଧଳା ଗୁଡ଼ା ପୁଣି।
ବଡ଼ ହବ, ଦେଖୁନୁ। ବୁଲ ବୁଲ, ଦେଖିବି, ବୁଲ ବୁଲ, ପୁରା ବୁଲ, ଆଉ ପଛ ବୁଲ। ବଡ଼।
ଏଇଟା ହବ।
ହାତ ପୁରେଇ ତୁ ସବୁ ଯାକ ନେଇଯା।
ଗୋଟେ ଏଇଟା ଦେଖିଲେ।
ସେପଟେ ଦେଖିଲୁ, ସେପଟେ ବୋଧେ କିଛି ନାହିଁ। ଆଉ ଗୋଟେ ପ୍ୟାଣ୍ଟ, ପ୍ୟାଣ୍ଟ ପଛରେ ଦେଖିବା, ସାର୍ଟ ଆଗ ଖୋଦେ।
ଏଇ ଥାକରେ ବଢିଆ ବଢିଆ ଅଛି। ଏଇ ଚାରିଟା ଭିତରୁ ଭଲ ହେଇକି ଅଛି ଗୋଟାଏ ନାହିଁ। ଚାରିଟା ଭିତରୁ।
ଏଇ ଚାରିଟା ଭିତରୁ ଗୋଟେ ନାଇଁ କହୁଛୁ କାହ୍ନା?
ଏଇ ଚାରିଟା ଭିତରୁ ଗୋଟାଏ ଭଲରେ ଅଛି। ହଁ, ମୁଁ ବି ମତେ ବି ସେଇଗୁଡ଼ା ଭଲ ଦେଖାଯାଉଛି।
ଏଇଟା ନେବୁ? ଏଇଟା ନେବୁ ନା ଏଇଟା ନେବୁ?
ଏଇଟା ନହେଲେ
ଏ ସେଇଟା ନେ, ଦେଖ।
ଏଇଟା ଦେଖ, ବଢିଆ ଦେଖାଯାଉଛି ମତେ।
ଦେଖୁଛୁ, ଏଇଟା ନେବ।
ଦେଖିଆ, ପିନ୍ଧିକି ଆସି ଟିକେ।
ଦେଖିଲୁ ସେଇଟା? ଆ ଭିତରେ ବି ଗୋଟେ ଅଛି। ଦେଖ ଭଳିଆ, ଏଇଟା ଭଲ ଲାଗିବ। ଏଇଟା ପିନ୍ଧିଲୁ, ପିନ୍ଧି, ସାର୍ଟ ଖୋଲ।
ଲଗେଇବି କରିବି କଣ? ସେଇଠି ପକା।
ଏଇଟା କେମିତି କଣ ମାରିବ ଭାଇ?
ବାହାର କର, ଧଇଲୁ। ଗଞ୍ଜିଟା।
ବାପାରେ!
ଭଲ ଲାଗୁଛି, ବଡ଼ ହଉଛି ନା?
ସେଇ ଗୋଟା ହିଁ ସାଇଜ ଠିକ ଅଛି, ଅଧିକ ବଡ଼ ହେଇଯାଉଛି। ହଁ, କାଟିଦେ, କାଟିଦେ। ବେବି ଯାଇଛି।
ତାହେଲେ ଭଳିଆ କୋଉଟା ନେବୁ?
ଏଇ ଗୋଟା ଚୁଜ୍ କର, ଏଇ ଗୋଟା, ଏଇ ଗୋଟା।
କୋଉଟା ତୁ କୋଉଟା କାନ?
ଏଇଟା, ଏଇଟା। ପିନ୍ଧିଲୁ, ଏଟା କାଢ଼ିକି ପିନ୍ଧି। କାଢ଼ ଚିରିଯିବ ରେ। ପିନ୍ଧି। ଲମ୍ବା ହେଇଯିବ ଭିଡ଼ିଲେ ଅଧିକ। ହଁ, ଦେଖିଲୁ, ଫିଟିଂ ହେଉଛି ଏଇଟା। ଦେଖିଲୁ, ଫିଟିଂ ହେଉଛି।
ଗାଇସ୍, ଏମିତିଆ ଏଇଟା ନେବୁ?
ଆଉ ତ ସାର୍ଟ କାଇଁ ତାର?
ତା ସାର୍ଟ ଆଣେ, ସାର୍ଟ ଛାଡ଼ି ଦେଇକି ଏଇଟା ପିନ୍ଧିକି ପଳେଇବ ବୋଧେ ଭାବୁଛି। ବଳିଆ ଶେଷରେ ଏଇ ଗୋଟା ଚୁଜ୍ କଲା। ଦେଖନ୍ତୁ, କମେଣ୍ଟରେ କହିବେ କେମିତି ଲାଗୁଛି। ଏଇ ଗୋଟେ ସେ ନେବ।
ସିଲେକ୍ସନ୍ ତାର ଏଇଗୋଟା।
ଏଠି ହେଲୁ। ହୁଁ, ଭଲ ଲାଗୁଛି ନା? ପ୍ୟାଣ୍ଟ ଦେଖ।
ଖୋଲିଦେ।
ପିନ୍ଧିକି ବୁଲିବୁ ନା ଆଉ କିଣିକି ବା ନେବୁ। ଏପଟେ ଚପଲ ସେପଟେ, ଏପଟେ ଚାଲେ। ଏଇଠି ପ୍ୟାଣ୍ଟ, ଏପଟେ ପ୍ୟାଣ୍ଟ।
ବଳିଆ, ଏଇପଟେ ପ୍ୟାଣ୍ଟ ସବୁ ସେ ଏଇଠି ଦେଖ, କୋଉଟା ନେବୁ? ସେ ତାର ସାର୍ଟ ପ୍ୟାଣ୍ଟ ଖୋଲିକି ଏଇଠି ବୁଲୁଛି, ଦେଖୁନାହାନ୍ତି, ମଲ୍ ଭିତରେ ସାର୍ଟ ପ୍ୟାଣ୍ଟ ଖୋଲି।
ସାର୍ଟକୁ ଏଇ ଗୋଟେ ଦେଖୁନୁ।
ଏଇଗୋଟା ନେବୁ ବଳିଆ? ହୁଁ, ଭଲ ଲାଗିବ। ଜିନ୍ସ ନେ ନା, ଏଇ ଗୋଟା ନେଇଯା।
ଏଇଟା ତୋର ନାହିଁ, ଏଇଥିରୁ ନେ। ଜିନ୍ସ ତ ତୋର କେତେ ଅଛି।
ର ଦେଖିବା, ଏଇଟା କୋଉଟା ଦେଖିବା, କ'ଣ ଫୋନ୍ କରି ପଚାରିବାକୁ ପଡ଼ିବ ଘରକୁ।
ଏଇଟା ତ ଭଲ।
ଗାଇସ୍, ବଳିଆ ଏଇଟା ଚୁଜ୍ କଲା, ଏଇ ପ୍ୟାଣ୍ଟ, ଏଇ ସାର୍ଟ, ଏଇଟା ଗୋଟେ ଗଞ୍ଜିଟା। ଆଉ ଆମର ତ ଆପଣଙ୍କୁ ଦେଖେଇଲୁ, ଆଉ ଏଇ ଦୁଇଟା। ଆଉ ଜଗନ କାଲି ନେଇଯାଇଛି ସାର୍ଟ। ଆଉ କ'ଣ ଉପରେ ଅଛୁ? ଏବେ ବିଲିଂ କରିବୁ, ତାପରେ ଯିବୁ। ଆଉ ସବୁବେଳେ ବିଲିଂ ସରିଗଲା। ଏଇଟା କିଛି ନାହିଁ, ଖାଲି ବ୍ୟାଗ୍ଟା ମାଗି ନେଇ ପଳାଇଛି। ବିଲିଂ ସରିଗଲା, ଏବେ ଚାଲିଲୁ ଘରକୁ। ଗାଇସ୍, କାଲିର ଭିଡ଼ିଓରେ ଦେଖିଥିବେ, କହିଥିଲି ଏଟା ଆଜି ଫିଟିଂ ହେବ ବୋଲି, କାହିଁକିନା କାଲି ସେ ଆସିପାରିଲେନି ଲଗେଇବାକୁ। ଆଜି ଆସିଲେ। ଆଜି ବି 7ଟା ହେଇଗଲାଣି ଆସିଲା ବେଳକୁ। ଆମେ ଭାବିଲୁ ଆଜି ବି ଆସିବେନି, ଏବେ ଆସିଗଲେ, ଏବେ ଫିଟିଂ ହେବ। ଗାଇସ୍, ଉପରେ ସେଟା ଫିଟିଂ ସରିଗଲା। ଏବେ ଏଟା ପାଇପ୍ ଲଗାଉଛନ୍ତି ପାଣି ଆସିବା ପାଇଁ। ଏଇଟା ପୁରା ଫିଟିଂ ସରିଲା। ଗାଇସ୍, ଦେଖନ୍ତୁ, ବଳିଆ ଫାଷ୍ଟ ପାଣି ପିଇବ ବୋଲି ସିଏ ଲଗେଇନାହାନ୍ତି ଆକ୍ୱାଗାର୍ଡ଼ ପୁରା। ସିଏ ଆସିକି ଗ୍ଲାସ୍ ଧରିକି ତାଙ୍କ ପାଖରେ ଠିଆ ହେଇଛି, ମୁଁ ପାଣି ପିଇବି ଫାଷ୍ଟ ବୋଲି। ତାକୁ କୁହାଯାଇଛି ଥଣ୍ଡା ପାଣି ବାହାରିବ। ବଳିଆ, ଥଣ୍ଡା ପାଣି ବାହାରିବ, ପିଇ।
କ'ଣ ଥଣ୍ଡା ଲାଗୁଛି?
ଥଣ୍ଡା ଲାଗୁଛି।
ହଁ।
ଥଣ୍ଡା କେମିତି ଫ୍ରିଜରେ ଥଣ୍ଡା ଟିକେ କରିଦିଅ।
କହୁଛି ଥଣ୍ଡା କରିଦିଅ।
ଥଣ୍ଡା କେମିତି କରିଦେବି?
ହଁ, ରିମୋଟ କ'ଣ କରିବ?
ରିମୋଟ ଫିମୋଟ ନୁହେଁ, ଏଇଟା ପାଣି ମାପିବା ଯନ୍ତ୍ର।
ଆବେ, ଏଇଟା ଆକ୍ୱାଗାର୍ଡ଼, ଖାଲି ପାଣି ସଫା କରିକି ତୋତେ ଦବ, ତୁ ପିଇବୁ। ଆଉ ତୁ ଭାବୁଛୁ କ'ଣ ଥଣ୍ଡା ହବ?
ମ୍ୟାଡ଼ାମ।
ସେ ଭାବୁଛି ଥଣ୍ଡା ହବ।
ନା ନା, ମୁଁ ଯାଇନି।
ଗାଇସ୍, ଫାଇନାଲି ଆକ୍ୱାଗାର୍ଡ଼ଟା ଲାଗିଗଲା। ସେ 7ଟାରୁ ଆସିଥିଲେ, 8:30 ହେଇଗଲା ସେ ଲଗେଇଲା ବେଳକୁ। ଲାଗିଗଲା ଫାଇନାଲି। ଗୋଟେ ଡ୍ରେନ୍ ପାଇପ୍ଟା ଏଇଠି ଆଉ ସବୁ ଲାଗିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଜିର, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଟିକେ ସପୋର୍ଟ କରନ୍ତୁ। Thank you all. Jay Jagannath.